ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି। ଇଏ ହେଲେ ଆମର ମହେଶ ରାୟ, ଯିଏ ଆମର ଆସିଷ୍ଟାଣ୍ଟ କୁକ୍। ଭାଇ, ଆମର ଟିକେ ସବସ୍କ୍ରାଇବ୍ ମାନଙ୍କ ଭାଇମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଆପଣ କ'ଣ ଖାଇବେ? ରୁଟି ଖାଇବେ ନା ରୁମାଲି ଖାଇବେ?
ଆଜ୍ଞା। ଆଜି ଦେଖନ୍ତୁ, ଆଜି ଗୋଟେ ମାନେ ଅଟାର ତିଆରି ହେଉଛି ଗୋଟେ ରୁମାଲି ବୋଲି ଆପଣମାନେ ଜାଣିଥିବେ କି ନାହିଁ। ତ ବର୍ତ୍ତମାନ ଆମର ବନାଯିବ। ଆସନ୍ତୁ ଆସନ୍ତୁ, ଆପଣମାନଙ୍କୁ ଦେଖିବା। ଚାଲ। ଏଇଠି ଦେଖିବେ, ବର୍ତ୍ତମାନ ବନାଯିବ ରୁମାଲି ଅଟାର। ମଶାରେ ଆମର ବନଉଛନ୍ତି।
ଭାଟିଆ ଚାଲୁ କର।
ହଁ, ଭାଟିଟା ବର୍ତ୍ତମାନ ଇଏ ହେଉଛି ରୁଟି ଭାଟି, ଏଇଥିରେ ବନାଯିବ। ଇଏ ଆମର ମହେଶ ରାଇ ବହୁତ ମାନେ ଇଏ ମାନେ ଅଭିଜ୍ଞତା ଆଗର। ମହେଶ ରାଇ, ତମେ କୋଉ କୋଉ କମ୍ପାନୀର କାମ କରୁଛ? ତଥାପି ମାନେ କେତେ କମ୍ପାନୀର କାମ କରିକି ହେଲଣି?
ମୋର ନିହାତି 5-6ଟା କମ୍ପାନୀ ଗଲା।
ଆଚ୍ଛା, 5-6ଟା କମ୍ପାନୀ ହେଇଗଲାଣି। ଆଚ୍ଛା, ମାନେ ତମେ ମାନେ ଗୁଜୁରାଟ ଯାଇଛ?
ଗୁଜୁରାଟ ନା।
ଆଚ୍ଛା।
ରାଜସ୍ଥାନ।
ରାଜସ୍ଥାନ। ଆଚ୍ଛା, ଆପଣ ତାହେଲେ ରାଜସ୍ଥାନ ଆଉ ଏପଟେ ଦକ୍ଷିଣକୁ କୋଉ ସାଇଡ଼୍ ଯାଇଛନ୍ତି?
ମୁମ୍ବାଇ ଯାଇଛି ଆଉ ଗେଟ୍ ଅଫ୍ ଇଣ୍ଡିଆ।
ଆଚ୍ଛା, ମାନେ ଆପଣ ମାନେ ଏଇ ଲାଇନ୍ର କେତେ ବର୍ଷ ହେଲାଣି ଆପଣ କାମ କରି ଆସିଲେଣି?
8 ବର୍ଷ ହେଇଗଲା।
8 ବର୍ଷ ହେଇଗଲାଣି। ଆଚ୍ଛା। ଏ ଦେଖିପାରୁଥିବେ ଗାଇସ୍, ମାନେ ତିଆରି ହେଉଛୁ ରୁମାଲ, ଇଏ ମାନେ ରୁଟିର ରୁମାଲ। ମାନେ ଇଏ କେମିତି ଆପଣମାନେ ଦେଖୁଥିବେ।
ଅଟାର।
ଅଟାର ତିଆରି ହେଉଛି। ଏଇ ଆମର କିଚେନ୍, ଇଏ ଆମର କିଚେନ୍। ଆପଣମାନେ ଦେଖୁଥିବେ, ତ ଆପଣମାନେ ଦେଖିକି ବି ଆପଣ ଘର ବନେଇ ପାରିବେ। ଏଠି ସିମ୍ପଲ୍, କିଛି ନାହିଁ, ପୁରା ନର୍ମାଲ ଜିନିଷ। ତ ଅଟା ନଗେଇବେ, ଅଟା ନଗେଇକି ଅଟାକୁ କିଛି ସମୟ ରଖିଦେବେ। ରଖି ସାରିଲା ପରେ ତାର ଜଳୀୟ ଅଂଶଟା ମାନେ କଟିଗଲା ପରେ ଆରାମସେ ନର୍ମାଲ ମାନେ ସଫ୍ଟ ହେଇଯିବ ଅଟାଟା। ସଫ୍ଟ ହେଇସାରିଲା ପରେ ଏହାକୁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମର ମହେଶ ଭାଇ, ଆମର ମିସ୍ତ୍ରୀ କେମିତି କରୁଛନ୍ତି। ଇଏ କମ୍ପ୍ଲିଟ୍ ହେଇଗଲା, ବେଲା ପୁରା କମ୍ପ୍ଲିଟ୍ ହେଇଗଲା। ଏଠି ଆମର ଭାଟି, ଏ ଭାଟିରେ ବର୍ତ୍ତମାନ ପୁଣି ଲଗାଯିବ। ଦେଖନ୍ତୁ, ଏଟାକୁ ବର୍ତ୍ତମାନ ମହେଶ ରାଇ ପୁରା ମାନେ ସେକାଯିବ ନା କ'ଣ?
ପୁରା ଷ୍ଟିମ୍ ହବ।
ଆଚ୍ଛା, ଷ୍ଟିମ୍ ହେଇସାରିଲା ପରେ ମାନେ ଏଟା କ'ଣ ମୁଡ଼ା ଯିବ ନା କ'ଣ?
ନା, ପୁରା ମୋଟା ଯାଇଯିବ।
ଆଚ୍ଛା, ଏଟା ତ ଫୁଲିବ, ଫୁଲିଲେ ତ ରୁଟି ହେଇଗଲା ନା କ'ଣ?
ରୁମାଲି ମାନେ ଆମର ତନ୍ଦୁର ଭାଟିରେ ହୁଏ ନା, ଏଟା ଆମର ତନ୍ଦୁର ଭାଟି ନାହିଁ, ଏଟା ମାନେ ସିମ୍ପଲ୍ ଖାଇବା ପାଇଁ।
ଆଚ୍ଛା।
ସିମ୍ପଲ୍।
ଫ୍ରିଜରୁ ଅଟାଟା କାଢିଛ ନା ଭାଇ?
ଆଜ୍ଞା।
ଫ୍ରିଜରୁ ଅଟାଟା
ନା, କାଢି
ହଉ, ମୁଁ ଖୋଲି ଗାଇସ୍, ଦେଖିପାରୁଥିବେ। ଭିଡ଼ିଓଟା ଦେଖିକି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ କ'ଣ ସବୁ ତିଆରି କରାଯାଇପାରିବ ଅଟାର କହିବେ। ନର୍ମାଲ ଜିନିଷ, କିଛି କଷ୍ଟ ନାହିଁ, ଆରାମସେ କରିପାରିବେ।
ସିମ୍ପଲ୍, ପୁରା ସିମ୍ପଲ୍।
ଆଜ୍ଞା?
ପୁରା ସିମ୍ପଲ୍।
ପୁରା ସିମ୍ପଲ୍ ନା? କିଛି କଷ୍ଟ ଅଛି କେନ୍ଦ୍ର କିଛି ନାହିଁ ନା? ତ ଏଟାକୁ ମାନେ ଯିଏ ବି ଖାଇବ ପୁରା ତ ପେଟ ପୁରିଯିବ।
ଗୋଟିଏ ପୁରା।
ଗୋଟେ ସାଫିସିଏଣ୍ଟ ନା କ'ଣ? ମାନେ ଦୁଇଟାକୁ ସେ ଚେଷ୍ଟା କରିବନି ଯେ ଖାଇବା ପାଇଁ। ଗୋଟେ ଖାଇଦେଲେ, ପାଣି ପିଇଦେଲେ, ସରିଗଲା, ପେଟ ପୁରିଗଲା।
ତ ବର୍ତ୍ତମାନ ଇଏ ଶୀତ ଦିନରେ ଏହାକୁ କରି ଖାଇବାଟା ବହୁତ ଦେହ ପାଇଁ ମାନେ ଉପଲବ୍ଧ। ତ ଆପଣମାନେ ବି ଘର ବନେଇ ଖାଇପାରିବେ। କେମିତି ବନା ହେଉଛି ଖାଲି ଟିକେ ଲକ୍ଷ୍ୟ କରନ୍ତୁ। ମାନେ ୟାକୁ ବି ଆମ ମହେଶ ରାଇ ଆକୁ ୟୁଜ୍ କରୁନାହାନ୍ତି। ଯେଉଁ ଚିମୁଟା, ଯେଉଁ ମାନେ ନଉଟା ଯାଏ, ମାନେ ହାତର ସିଏ ବନେଇ ଦେଉଛନ୍ତି। କେମିତି ମୁଡ଼ା ଯାଏ, ହାତର ସିଏ ମୁଡ଼ି ଦେଉଛନ୍ତି।
ହେଲା ରୁମାଲି କାଟିବ।
ଏ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା ନା?
ଆଜ୍ଞା।
ଆଚ୍ଛା, ଯାହା ବହୁତ ବହୁତ ଧନ୍ୟବାଦ। ଟିକେ ଜୟ ଜଗନ୍ନାଥ କହିଦେବେ ଆମ
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ। ଏଇ ଦେଖି ମାନେ ଏ ଦେଖନ୍ତୁ, ରୁମାଲ ହେଇଗଲା, ଟିକେ ପାଲଟି ଦେବେ। ଇଏ ପୁରା କମ୍ପ୍ଲିଟ୍ ବର୍ତ୍ତମାନ ହେଇଯାଇଛି ନା?
ଆଜ୍ଞା।
ଏ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ୟାକୁ ମାନେ କେମିତି ଖିଆଯିବ, ମାନେ କୋଉଠି?
ଯୋଉଟା ଖାଇବେ, ଭାଜି ଫାଜିର।
ଆଚ୍ଛା, ଆକୁ ବର୍ତ୍ତମାନ ଆପଣ ଇଏ କମ୍ପ୍ଲିଟ୍ ହେଇସାରିଲା ପରେ, ଇଏ ଫୁଲ୍ କମ୍ପ୍ଲିଟ୍ ହେଇଗଲା, ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ଗିଲା ଭାଜି, ଗିଲା ଭାଜି, ଶୁଖା ଭାଜି।
ଆଚ୍ଛା, ୟାକୁ ମାନେ କେମିତି ଖାଇବେ ଆପଣ? ଆପଣ ୟାକୁ ଖାଇପାରିବେ, ମାନେ ତରକାରୀର ଖାଇପାରିବେ ନା, ଯେକୌଣସି ତରକାରୀ?
ଗିଲା ଭାଜି, ଶୁଖା ଭାଜି।
ଆଚ୍ଛା, ଆକୁ ମାନେ ଆପଣ ଯେକୌଣସି ତରକାରୀ ଖାଇପାରିବେ।
ଶୁଖା ଭାଜି, ଗିଲା ଭାଜି।
ତ ଛୋଲେ ତରକାରୀ ହଉ କି ବିନ୍ସ ଆଳୁ ଭାଜି କି ବାଇଗଣ ଭଜା, ଆପଣ ଯେକୌଣସି ଭଜା କି ତରକାରୀ ସିମ୍ପଲ୍ ଖାଇପାରିବେ ଆପଣ। ତ କମେଣ୍ଟ କରି କହିବେ ଆଉ କେମିତି ଲାଗିଲା ଭିଡ଼ିଓ। ତ ଆଉ କ'ଣ ଅଟାର କରାଯାଇପାରିବ, ଆପଣ ଯଦି ଜାଣିଥିବେ ତ ଦୟାକରି କମେଣ୍ଟ କରିବେ, ତ ଆମେ ବନେଇବୁ ନେକ୍ସଟ ଭିଡ଼ିଓରେ।
ଅଟାରେ ବି, ମଇଦାରେ ବି ନଛା ପରଟା ହେଉଛି। ଆଉ ବି ଅଟାରେ ବି ନଛା ପରଟା ବନୁଛି।
ଆଚ୍ଛା, ମାନେ ନଖା ପରଟା।
ନଛା ପରଟା।
ନଛା ପରଟା। ଆଚ୍ଛା, ତ ନେକ୍ସଟ ଟାଇମ୍ ଆମେ ଚ୍ୟାଲେଞ୍ଜ ରହିଲା, ସେ ମହେଶ ରାଇ କ'ଣ କହିଲେ, ନଛା ପରଟା ବନେଇବେ। ନେକ୍ସଟ ଥର ଆମେ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ତ ଦୟାକରି ଆପଣ କ'ଣ ଜାଣିଛନ୍ତି କମେଣ୍ଟ କରିକି କହିବେ। ଠିକ୍ ଅଛି, ବାଏ। କମ୍ପ୍ଲିଟ୍।